ଏଟା ଏକ୍ସଟ୍ରା ଗୋଳି ପଡୁଛି, ତା ରହୁଥାଇ କେତେ।
ଆମେ ଗୋଟେ ଜାଗାକୁ ଯିବୁ, ଏବେ କହିବୁନି, ସେଠି ଗଲା ପରେ, ପହଞ୍ଚିଲା ପରେ କହିବୁ। କହ।
ଚପଲ।
ହେପି କହିଦେଲା। ଆସ, ଚଲ ଯିବା ଏବେ, ଚଲ।
ଆଉ ଫଟୋ।
ହଁ।
ବାବା, ସୁଟ ପିନ୍ଧିକି ଚଲ।
ଚାଲନ୍ତୁ, ମୁଁ ଏବେ କୁଆଡ଼େ ଯାଉଛି ଆପଣମାନେ ଦେଖିବେ। ଏବେ ମୁଁ ତାଲା ଲଗାଉଛି। ହେପିକି ଯିଏ ଦେଖେ। ହଁ, ଚାରିଆଡ଼ୁ ଦେଇଦି ଗନେ କିସ ଅଛି?
ଆମର ଜୁତା।
ମୋ ପାଇଁ ଚପଲ ଆସିବ।
ଆମର ପାଇଁ ଚପଲ ଆସିବ, ଦେଖ। ଏଟା ମୋର ନା?
ଟିକେ ବଡ଼ ହେଲେ ବଡ଼ କିଛି ଅସୁବିଧା।
ଏଇଟା କେତେ ସୁନ୍ଦର ଲାଗୁଛି ଏର କଲର୍।
ଦେଖ ମୋ ଚପଲ।
କେତେ ସୁନ୍ଦର ଲାଗୁଛି।
ଜାଣି।
3-4 साल चलेगा आराम से।
1360। ତା ତଳ ପୂର୍ବଟା ଦେଖିଲୁ?
ଆମର ଜୁତା ଆଣିଛେ।
ସେଟା ଏଟା ଭିତରେ ଫରକ କିସ?
ଆଣିଛେ, ଆମର ଜୁତା ଆଣିଛେ।
कौन सा केक लेगा ये?
ये वाली।
कहीं दुकान का?
ये वाली लूंगी, ये वाली लूंगी।
रुक जा, ये वाली वो वाली दुकानदार है नहीं।
ଆମେ ଯାଇଥିଲୁ ଚପଲ ଖରିଦି କରିବା ପାଇଁ, ଏବେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଏବେ ଆମେ ଖାଇବୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କିଣିଲି, କାହା ପାଇଁ କିଣିଲି।
ଲଗାନା ଲଗାନା।
ତ ପରେ କହିବି। ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି। ଆଜି କ'ଣ ପାଇଁ ସପିଂ କଲି ସେଇଟା ମୁଁ କହିବି, ଆଉ କ'ଣ ସପିଂ କଲି, କାହା ପାଇଁ ସପିଂ କଲି ସେଇଟା ବି କହିବି।
ମୋ ପାଇଁ ଜୁତା ହେଇଛି।
ବେଶୀ କିଛି ସପିଂ ହେଇନି, ଖାଲି ଚପଲ, ସ୍ୟାଣ୍ଡେଲ ଏଗୁଡ଼ାକ ସପିଂ ହେଇଛି, ବେଶୀ ହେଇନି।
ମୁଁ ବଡ଼
ତ ସେଗୁଡ଼ାକ ମୁଁ ଦେଖାଉଛି।
ମୁଁ ଦେଖାଉଛି, ଦେଖ, ମୁଁ ଦେଖାଉଛି।
ଏଇଟା କାହାର?
ଏଟା ପାପା, ଏଟା ପାପା, ଏଟା ପାପା। ମୋ ଦେଖ, ମୋର ସାଙ୍ଗମାନେ।
କେତେ ବଡ଼ ଚପଲ!
ମୋ ପାଇଁ ଦେଖ ସାଙ୍ଗମାନେ।
ଏଇଟା ମୋର ମିଷ୍ଟର ହଜବେଣ୍ଡଙ୍କର, ଦେଖନ୍ତୁ।
ମୋ ପାଇଁ ଦେଖ ସାଙ୍ଗମାନେ।
ଆଉ କେମିତି ହେଇଛି କହିବେ।
ଆଉ ମୋ ପାଇଁ ଦେଖ ସାଙ୍ଗମାନେ, ଆଉ ମୋ ପାଇଁ ଦେଖ ସାଙ୍ଗମାନେ।
ସାଙ୍ଗମାନେ।
ହଁ, ଦେଖ।
ଆଉ ଏଇଟା ହେଉଛି ମୋ ବଡ଼ ପୁଅର, ଯିଏ ଦେଖନ୍ତୁ।
ମୋର ଦେଖିଛି, ମୋର ପିନ୍ଧିମି, ହଁ, ମୋର ପିନ୍ଧିମି, ଦେଖିମି।
ଆଉ ଏଇଟା ହେଉଛି ମୋର।
ନା, ମୋର।
ନା, ମୋର। ଆଚ୍ଛା, ଠିକ୍ ଅଛି, ଛାଡ଼। ଏଇଟା ହେଉଛି ହେପିର। ହେପିର ଜମାରୁ ଭଲ ଲାଗୁନି। ଭଲ ଲାଗୁଛି? ହଁ, ହଉ, ଠିକ୍ ଅଛି। ହେପିର ସବୁଠୁ ଭଲ ଲାଗୁଛି। ସାଇଟ।
ଦେଖନ୍ତୁ, ତାର ଏମିତି ବେଲ୍ଟ ବାଲା। ତାର ଚପଲ ବହୁତ ଅଛି, ତ ସେଥିପାଇଁ ମୁଁ ୟା ପାଇଁ ଗୋଟେ ବେଲ୍ଟ ବାଲା ନେଇଯିବା।
ବେଲ୍ଟ ବେଲ୍ଟ এটা মোর।
ଆଉ କିଛି ଆସିନି, ଗୋଟେ ଖାଲି ସାର୍ଟ ଆସିଛି। ଏଇଟା ହେଉଛି
ପାପା
ହଜବେଣ୍ଡଙ୍କର। କେମିତି ଲାଗୁଛି? ତାଙ୍କର ଚଏସ୍।
ପାପା ପାପା।
ଚେକ୍ ବାଲା ଏଇଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ହେଲା ପରଫ୍ୟୁମ୍ ଗୋଟେ।
ସାଙ୍ଗମାନେ, ଦେଖ,
ଆଜି ଏତିକି ସପିଂ ହେଇଛି। ଆଉ ସପିଂ ହେବାର ମାନେଟା ହେଉଛି ଆମର ଗାଁକୁ ଯିବାର ଅଛି, ତ ଆଜିଠୁ କମ୍ କମ୍ କରିକି ସପିଂ କରି ନେଉଛୁ। ତ ମୋ ମନେ ରୁହେନି କେବେ କେଉଁଟା ଆଣିବି, ସେଥିପାଇଁ ଆଜି ଚପଲ, କିଛି କପଡ଼ା କିଣି ଆଣିଲେ କାଲିକି ଆଉ ଗୋଟେ କ'ଣ କିଣିବା, ଆଉ ଗୋଟେ କ'ଣ କିଣିବା, ଏମିତି କିଣି କିଣି ଘରକୁ ଯିବା ଦିନ ବି ହେଇଯିବ। ତ ସେଇଥିପାଇଁ ଏବେଠୁ ଗୋଟେ ଗୋଟେ କରି ସପିଂ କରୁଛୁ। ସେତେବେଳେ ଏକା ବେଳକର ମନେ ପଡ଼ିବନି, ତ ଏବେଠୁ ଗୋଟେ ଗୋଟେ କରି ମନେ କରୁଛୁ। ଆଉ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନ୍ ଯିବ। ବାଏ।